ତ ଏଇଟା ଏମିତି ଏମିତି ଫୋଲ୍ଡିଂ କରିକି ରଖିପାରିବେ। ତାପରେ ତାକୁ ଖୋଲିକି ଲେଖିପାରିବେ, ପଢ଼ିପାରିବେ, ସବୁ କରିପାରିବେ ରଖିକି। ଯେଉଁ ପାର୍ଟଟା ଭାଙ୍ଗି ଯାଇଛି, ଏ ପାର୍ଟଟା କେଉଁଠି ମିଳିବନି। ଏଇଟା କେଉଁ ଦୋକାନୀମାନେ ରିପେୟାରିଂ କରିପାରିବେନି। ଆପଣମାନେ ଏଟାକୁ ଯେଉଁଠି ନେଇଗଲେ ବି କେହି ରିପେୟାରିଂ କରିପାରିବେନି କି ଏ ପାର୍ଟ ବି କେଉଁଠି ମିଳିବନି। ଏଇ ଜାଗାକୁ ଦେଖନ୍ତୁ, ଏଇଠୁ ଏଇଟା ପୁରା ଭାଙ୍ଗି ଯାଇଛି ଆଉ ଟିକେ ନାକୁ ଲାଗିକି ଅଛି। ଏଇଟା ବି ଆମେ ରିପେୟାରିଂ କରିପାରିବା। ଦେଖନ୍ତୁ, ଏଇଟା ହେଉଛି ଷ୍ଟଡି ଟେବୁଲ୍, ଯେଉଁଥିରେ କି ଲେଖାପଢ଼ା କରାଯାଏ। ଖାତା ବହି ରଖିକି ଆ ଦେହରେ ଲେଖାପଢ଼ା କରନ୍ତି। ଏହାର ଏଇଟା ଏମିତି ଥାଏ, ଏହାର ଏଇଟା ଏମିତି ଥାଏ। ଏଇ ପାର୍ଟଟା ଏଥିରୁ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏଇଟା କେଉଁ ଦୋକାନକୁ ଗଲେ ତ କେହି ରିପେୟାରିଂ କରିପାରିବେନି। ଏଇଟା ରିପେୟାରିଂ କରିବା ଅବସ୍ଥା ହିଁ ନାହିଁ। ତ ଏଇଟା କେମିତି ଘରେ କରିପାରିବା? ବହୁତ ସହଜରେ କରିପାରିବା। ତ ଏମିତିଆ ଗୋଟେ ଦରକାର, ଏମିତିଆ ଗୋଟେ ପାର୍ଟ ଦରକାର। ଯେକୌଣସି ଲୁହା ପ୍ଲେଟ୍ କିମ୍ବା ଯେକୌଣସି ଲୁହା ପାଇପ୍ ନେଇପାରିବେ। ୟା ଦେହରୁ କାଟିକି ବାହାର କରିକି ୟା ପାଇଁ ଗୋଟେ ପାର୍ଟ ତିଆରି କରିବି, ଯେଉଁଥିରେ କି ଏଇଟା ପୁରା ମଜବୁତ ହେଇଯିବ। ଏଇଟା ତ ପ୍ଲାଷ୍ଟିକ୍ ଅଛି, ମୁଁ ପୁରା ଲୁହାରେ ବନେଇଦେବି। ଏ ପ୍ଲାଷ୍ଟିକ୍ଟା ରହିବ, କିନ୍ତୁ ଆ ଉପରେ ଗୋଟେ କଭର୍ କରିଦେବି ମୁଁ ଲୁହାର, ନୂଆ ଠାରୁ ବି ଆହୁରି ମଜବୁତ ହେଇଯିବ। ଦେଖନ୍ତୁ କେମିତି କରିବା। ଗୋଟେ ଛୋଟ ଉପାୟ କରିକି ୟାକୁ ନ ଫୋପାଡ଼ିକି ଆହୁରି ବହୁତ ଦିନ ଚଲାଇ ପାରିବେ। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ। ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏମିତି ଗୋଟେ ପାଇପ୍ରୁ କାଟିକି ଏ ପ୍ଲେଟ୍ଟା ତିଆରି କରିଛି, ଖୋଲିକି ସାଇଜ୍ କରିକି ତିଆରି କରିଛି। ଯେକୌଣସି ପ୍ଲେଟ୍ ନେଇ କରିପାରିବେ। ପ୍ରଥମେ ମୁଁ ଏଇଟା ଖୋଲିବି। ଏଇଠୁ ଭାଙ୍ଗିଛି, ତ ମୁଁ ଏ ସ୍କ୍ରୁ ଚାରିଟା ଖୋଲିବି। ଚାରିଟା ସ୍କ୍ରୁ ପ୍ରଥମେ ଖୋଲିଦେବି। ତାପରେ କ'ଣ କରିବା ଦେଖନ୍ତୁ ଆଗକୁ। ଏଠି ପୁରା ଏଇ ଚାରିପଟ ଯାକ ଭାଙ୍ଗି ଯାଇଛି, କେବଳ ଏଇ ସାଇଡ଼୍ଟା ଅଛି, କେବଳ ଏଇ ସାଇଡ଼୍ଟା ଅଛି, ଆଉ ସବୁ ପଟୁ ଭାଙ୍ଗି ଯାଇଛି। ଦେଖନ୍ତୁ, ପ୍ରଥମେ ମୁଁ ୟାକୁ ମାର୍କିଂ କରିଦେବି, କେତେ ସାଇଜ୍ରେ ୟାକୁ କାଟିବା ଆଉ ହୋଲ୍ କରିବା। ଦେଖନ୍ତୁ, ଆପଣମାନେ ଟିକେ ଭଲସେ ଜାଣିବା ପାଇଁ ମୁଁ ଜୁମ୍ କରିଦେଇଛି। ପ୍ରଥମେ ତ ମୁଁ ସ୍କ୍ରୁଟା ଖୋଲିଦେଉଛି ଏଥିରୁ। ପ୍ରଥମେ ଏଇଟା ଖୋଲିଦେଉଛି, ତାପରେ ମାର୍କିଂ କରିବାକୁ ସୁବିଧା ହେବ। ଏଥିରୁ ନଟ୍ ବୋଲ୍ଟ ଥିଲା, ଖୋଲିଦେଇଛି। ଏବେ ଏଇଟା ବାହାରି ପଡ଼ିବ ଏଥିରୁ। ଏଇଟା ବାହାରି ପଡ଼ିଲା। ଏବେ ମାର୍କର ନେଇକି ମାର୍କିଂ କରିଦେଉଛି। ଏବେ ପୁରା ରାଉଣ୍ଡ ଯାକ ମାର୍କିଂ କରିଦେଇଛି, ଚାରିପଟ ଯାକ, କର ଯାକ। ତାପରେ ହୋଲ୍ରା ମାର୍କିଂ କରିଦେବା, ହୋଲ୍ କେଉଁଠି ହେବ। ସବୁ ମାର୍କିଂ କରିଦେଇଛି। ଏବେ ମୁଁ ଦେଖନ୍ତୁ, ଚାରିପଟ ଯାକ ମାର୍କିଂ କରିଦେଇଛି ଆଉ ଚାରିଟା ହୋଲ୍ କରିବା ପାଇଁ ମାର୍କିଂ କରିଦେଇଛି। ତାପରେ ମଝିରୁ ଏମିତି ଗୋଟେ ମାର୍କିଂ କରିଦେଉଛି। ଦେଖନ୍ତୁ, ଏମିତି ଗୋଟେ ମାର୍କିଂ କରିଦେଇଛି ମଝିରୁ। ମଝିରୁ ଏଇଟା କାହିଁ ମାର୍କିଂ କଲି, ସେଇଟା ମୁଁ ଆଗକୁ କହିବି। ତାପରେ ଦେଖନ୍ତୁ, ଏ ମଝିରେ ଯେଉଁ ଗ୍ୟାପ୍ଟା ରହିବ, ସେଇଟା କେମିତି ମାର୍କିଂ କରିବା ଦେଖନ୍ତୁ। ଏଇଟା ଆମର ଏଠି ଯେତିକି ସାଇଡ଼୍ରେ ରହୁଛି, ଏପଟ ସାଇଡ଼୍ରେ ରହୁଛି 1 ସେଣ୍ଟିମିଟର, ଏପଟା ରହୁଛି, ଏଇଟା ରହୁଛି 1.5 ସେଣ୍ଟିମିଟର। ଏ ସାଇଡ଼୍ଟା ମାପିଦେବା 1 ସେଣ୍ଟିମିଟର, 1 ସେଣ୍ଟିମିଟର ମାର୍କିଂ କରିଦେବା। ସାଇଡ଼୍ଟା 1 ସେଣ୍ଟିମିଟର ମାପି ଦେଇଛି। ହେଇଗଲା। ଭଲସେ ମାର୍କିଂ କରିଦେବା ଆଉ ଟିକେ। ମାର୍କିଂ କରିଦେଇଛି, ଏମିତି ମାର୍କିଂ କରିଦେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ମୁଁ ଏମିତି ମାର୍କିଂ କରିଦେଇଛି ସବୁତକ। କାଟିବା ପାଇଁ ସାଇଡ଼ର ମେସିନ୍ ବ୍ୟବହାର କରିପାରିବେ ଆଉ ଛେଣା ମାର୍ତୁଲ ବି ବ୍ୟବହାର କରିପାରିବେ। ଏ ଯେଉଁ ଚାରିଟା ହୋଲ୍ ହେବ, ୟା ପାଇଁ ଡ୍ରିଲ୍ ମେସିନ୍ ବ୍ୟବହାର କରିପାରିବେ ଆଉ ମାର୍ତୁଲ ଆଉ ପଞ୍ଜ ବ୍ୟବହାର କରିପାରିବେ ହୋଲ୍ କରିବା ପାଇଁ। ଯେମିତି ମାର୍କିଂ କରିଛି, ସେମିତି ଏରା ସବୁ କାଟିବି ଆଉ ଏରା ସବୁ ହୋଲ୍ କରିବି, ତାପରେ ମୁଁ ଦେଖାଉଛି। ଦେଖନ୍ତୁ ଆଗକୁ। ଦେଖନ୍ତୁ, ଏଇ ପ୍ଲେଟ୍ଟା ମୁଁ ଏମିତି କାଟି ଦେଇଛି। ଆଦେହରୁ ପ୍ରଥମେ ରାଉଣ୍ଡଟା କାଟିଲି, ତାପରେ ଏ ସାଇଡ଼୍ ଏମିତି କାଟିଲି, ଏ ସାଇଡ଼୍ କାଟିଲି, ତାପରେ ମଝିରେ ଏମିତି କାଟିଲି, ତାପରେ ଏଇଟା ଏମିତି ମେଲା କଲି ଏପଟକୁ, ଏଇଟା ଏମିତି ଏପଟକୁ ମେଲା କଲି, ତାପରେ ଏଠି ହୋଲ୍ ଚାରିଟା କଲି, ଏମିତି କରିଦେଲି। ଇଏ ତ ମଜବୁତ ହେଇଗଲା। ଆଉ ଟିକେ ମଜବୁତ କରିବା ପାଇଁ କ'ଣ କରିବା, ଆଗକୁ ଦେଖନ୍ତୁ, ମୁଁ କରିକି ଦେଖେଇବି। ଦେଖନ୍ତୁ, ଆ ଦେହରେ ଏମିତି ଏଇଟା ଖାପି ହେଇଯିବ। ଖାପିଗଲା ପରେ ତାପରେ ଆମେ ଏଇ ଯେଉଁ ଆର ହୋଲ୍ ଅଛି ଯେଉଁ ତା ଦେହରେ ଫିଟିଂ କରିବା ପାଇଁ ଟେବୁଲରେ, ଏ ହୋଲ୍କୁ ୟା ଦେହରେ ବି ହୋଲ୍ କରିବା। ମାର୍କିଂ କେମିତି କରିବା ଦେଖନ୍ତୁ। ପ୍ରଥମେ ମୁଁ ଆ ଦେହରେ ହୋଲ୍ର ମଝିରୁ ମାର୍କିଂ କରିବି। ଦେଖନ୍ତୁ, ମଝିରୁ ମାର୍କିଂ କରିଦେଲି। ଏବେ ଏପଟିଆ ବି ସେଇ ହୋଲ୍ର ମଝିରୁ ମାର୍କିଂ କରିବି। ହୋଲ୍ର ମଝିରୁ ମାର୍କିଂ କରିଦେଉଛି। ଦୁଇ ପଟିଆ କରିଦେଇଛି। ଏବେ ଦେଖନ୍ତୁ, ଯେଉଁ ଚିହ୍ନ ଅଛି, ମାର୍କିଂ ଚିହ୍ନ, ସେଇଠୁ କିନା ୟା ଦେହରେ ମାର୍କିଂ କରିଦେବା। ସେଇ ସିଧା ୟା ଦେହରେ ମାର୍କିଂ କରିଦେଲି। ଏବେ ଏପଟିଆ ବି ସେମିତି ଏଥିରେ ମାର୍କିଂ କରିଦେବା। ସେଇ ସିଧା ମାର୍କିଂ କରିଦେଲି। ତାପରେ ଏଟାକୁ ଏମିତି ମିଶାଇଦେବା ମୂଳ ଯାଏଁ। ଏମିତି ମାର୍କିଂ କରିଦେଲି। ଏବେ ଏପଟିଆଟା ମିଶାଇଦେବା। ମାର୍କିଂ କରିଦେଲି। ଏବେ ଏଠି କଣଟା ଯେଉଁଠି ବାହାରିଲା, ଏପଟିଆ ମାର୍କିଂ କଲି, ଏପଟିଆ କଲି, ଏ କଣଟା ଯେଉଁଠି ବାହାରିଲା ସେଇଠି ହୋଲ୍ କରିବା। ଏପଟା ମୁଁ ସେମିତି ମାର୍କିଂ କରିସାରି ଦେଖାଉଛି। ଏଠିକିନା ମୁଁ ପଞ୍ଚ କରିଦେଇଛି, ଗୋଟେ ଦାଗ କରିଦେଇଛି ମାର୍ତୁଲ ପଞ୍ଚ ବ୍ୟବହାର କରିକି। ତ ଏଥିରେ ବି ଆପଣମାନେ ହୋଲ୍ କରିପାରିବେ, ମାର୍ତୁଲ ପଞ୍ଚରେ ହୋଲ୍ ବି କରିପାରିବେ ଆଉ ଡ୍ରିଲ୍ ମେସିନ୍ରେ ବି କରିପାରିବେ। ତ ମୁଁ ଡ୍ରିଲ୍ ମେସିନ୍ ମୋ ପାଖରେ ଅଛି, ମୁଁ ଏଇଥିରେ କରିଦେଉଛି। ଏପଟା ହୋଲ୍ ହେଇଗଲା, ଆର ପଟା ମୁଁ କରିଦେବି। ଏ ଭାଇସିରେ ଆକୁ ଚାପିକି ଅଟକେଇ ଦେଉଛି ଏମିତି, ଯେମିତି ହଲଚଲ ନ ହେବ। ଏପଟା ବି ହୋଲ୍ କରିଦେଇଛି। ଏଇଟା ଯେଉଁ ବୋଲ୍ଟଟା ଥିଲା, ତା ଦେହରେ ଗଳେଇକି ଦେଖିବା। ଦେଖନ୍ତୁ, ଗଳି ଯାଉଛି। ଫିଟିଂ କରିବାର ଗୋଟେ କାଇଦା ଅଛି, ତ ମୁଁ ଫିଟିଂ କରିକି ଦେଖେଇବି ଆଗକୁ। ଦେଖନ୍ତୁ, ଏ ଟେବୁଲଟା ପ୍ରଥମେ ମୁଁ ନେଇଯାଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଭାଙ୍ଗି ଯାଇଥିଲା ଯେଉଁଟା, ଏ ପାର୍ଟଟା, ଏଇଟା ଖାଲି ଏମିତି ବାସ୍ ଯେମିତି ଫିଟିଂ ହେଇଥିଲା ସେମିତି ମୁଁ ଥୋଇ ଦେଉଛି। ତାପରେ ମୁଁ ଏଇଟା ନେଇଛି ଯେଉଁ ପ୍ଲେଟ୍ରେ ତିଆରି କରିଥିଲି। ଏଇଟା ଦେଖନ୍ତୁ, ସବୁ ତ ପୁରା ମୁଁ ମାପରେ ହୋଲ୍ କରିଛି। ତ ଏଇଟା ମୁଁ ଆରାମରେ ଫିଟିଂ କରିପାରିବି, କିଛି ଏପଟ ସେପଟ ହେବନି, ପୁରା ଥ୍ରେଡ଼ରେ ସବୁ ତ ଲାଗିପାରିବ, କାହିଁକିନା ମୁଁ ଏଇଟା ମାପିକି ହୋଲ୍ କରିଛି। ଦେଖନ୍ତୁ, ଏବେ ଫିଟିଂ କରିବା। ଏବେ ଦେଖନ୍ତୁ, ଯେଉଁ ସ୍କ୍ରୁ ଚାରିଟା ଥିଲା, ଏ ସ୍କ୍ରୁ ଚାରିଟା ଏଠି ଲଗେଇଦେବା। ଦେଖନ୍ତୁ, ଏବେ ଚାରିଟା ଫିଟିଂ କରିଦେଇଛି। ଏବେ ହେଇଗଲା ପୁରା ମଜବୁତ। ଦେଖନ୍ତୁ, ଏଇଟା ଟିକେ ବି ହଲିବନି, ଆଉ ଟିକେ ବି ହଲଚଲ ହେବନି। ତାପରେ ଏଇଟା ଫିଟିଂ କରିବା। ଏଇଟା ଖାଲି ଏମିତି ଖାପିଦେବା। ଏଇଟା ଏମିତି ଖାଲି ଖାପି ଦେଇଛି। ଆଉ ଯେଉଁ ନଟ୍ ବୋଲ୍ଟଟା ଥିଲା, ଏଇଟା ଦେଖୁ ଛୋଟ ହେଇଗଲା, କାହିଁକିନା ଏ ଯେଉଁ ପ୍ଲେଟ୍ଟା ଲାଗିଲା, ଏଇଟା ଟିକେ ଓଭର ହେଇଗଲା, ଟିକେ ବଡ଼ ହେଇଗଲା। ତ ଏ ନଟ୍ ବୋଲ୍ଟଟା ଛୋଟ ହେଇଗଲା। ତ ମୁଁ ଏଇଟା ରଖିଦେଉଛି। ମୁଁ ଆଉ ଗୋଟେ ଆଣିଛି ଲମ୍ବା ଲମ୍ବା ବୋଲ୍ଟ, ନଟ୍ ବୋଲ୍ଟ। ତ ମୁଁ ଏଇଟା ଲଗେଇଦେବି। ହୋଲ୍ଟା ସାଇଜ୍ରେ ପକେଇକି ଲଗେଇବାକୁ ପଡ଼ିବ, ନହେଲେ ଅସୁବିଧା ହେବ। ଟାଇଟ୍ କରି କରିଦେଲେ ସେ ଆପେ ଆପେ ପଳେଇବ। ଗଲା ଭାରି। ଏବେ not ଲଗେଇଦେବା। ଏବଂ ଟାଇଟ୍ କରିଦେଇଛି। ପ୍ଲାଷ୍ଟିକ୍ ପାର୍ଟଟା ଯେଉଁ, ଏଇଟା ଖାଲି ଡିଜାଇନ୍ ପାଇଁ ରହିଲା, କିନ୍ତୁ ମଜବୁତ ପାଇଁ ଏ ଲୁହା ପ୍ଲେଟ୍ଟା ରହିଲା। ଏବେ ମୁଁ ଟିକେ ଚଲେଇକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଚାଲୁଛି। ଏଇଟା ବଢ଼ିଆ ଚାଲିଲା।
ଯେମିତି ଚାଲିବା କଥା ସେମିତି ଚାଲିଲା। ଦେଖନ୍ତୁ, ଏଇଟା ଚାଲିବାରେ କିଛି ଫରକ ପଡ଼ୁନି। ଯେମିତି ଚାଲିବା କଥା ସେମିତି ଚାଲିଲା, ଯେମିତି ଆଗରୁ ଚାଲୁଥିଲା, ପୁରା ଠିକ୍ଠାକ୍ କାମ କରୁଛି। ଏବେ ମୁଁ ଏଇଟା ଠିଆ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା କେମିତି ବଢ଼ିଆ ହେଇକି ରହିଲା, ବଢ଼ିଆ ହେଇକି ଠିଆ ହେଇକି ରହିଲା। ଏଇଟା ବଢ଼ିଆ ହେଇକି ରହିଲା। ଏଇଟା ଏମିତିଆ ସିଷ୍ଟମ୍। ଦେଖନ୍ତୁ, ଏଇଟା ଏମିତି ଭାଙ୍ଗି ହେବ, ଏମିତି ଫୋଲ୍ଡିଂ କରିହେବ ଏଇଟା। ଏପଟା ବି ଦେଖନ୍ତୁ। ତ ଏଇଟା ଏମିତି ଫୋଲ୍ଡିଂ କରି ରଖିପାରିବେ। ତାପରେ ଏକୁ ଖୋଲିକି ୟା ଦେହରେ ଯାହା ଲେଖିପାରିବେ, ପଢ଼ିପାରିବେ, ସବୁ କରିପାରିବେ ରଖିକି। ଏ ଯୋଗାଡ଼ଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଆ ବିଷୟରେ କିଛି ଡାଉଟ୍ ରହିଲା କିମ୍ବା ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଫେସବୁକ୍ ଆଇଡ଼ି ନାଁ ହେଉଛି ଏସ୍ କ୍ରିଏଟିଭ୍ସ। ତ ସେଥିରେ ବି ଯାଇକି ଦେଖନ୍ତୁ, ଆପଣମାନେ କିଛି ନୂଆ ଶିଖିପାରିବେ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସ୍କ୍ରିନ୍ ଉପରେ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖି ନିଅନ୍ତୁ। ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ମିଳିବ, ନୂଆ ଜାଣିବାକୁ ମିଳିବ। ତ ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।